ବିହାର ଶପଥ ଗ୍ରହଣ ଉତ୍ସବରେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ବିହାର ଅନ୍ଦାଜରେ ଅଭିବାଦନ ଜଣାଇଛନ୍ତି ମୋଦି। ମଞ୍ଚରେ ମୋଦିଙ୍କର ଏପରି ଗାମୁଛା ହଲା ଷ୍ଟାଇଲକୁ ନେଇ ଚର୍ଚ୍ଚା ଜୋର। ଆଜି ନୀତିଶ କୁମାରଙ୍କ ଶପଥ ବେଳେ ପୁଣି ଷ୍ଟେଜରେ ଗାମୁଛା ହଲାଇ ବିହାରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୋଦି। ବିହାର ନିର୍ବାଚନ ଆରମ୍ଭରୁ ମୋଦିଙ୍କ ଏହି ଗାମୁଛା ହଲାଇବା ଷ୍ଟାଇଲ ଚର୍ଚ୍ଚାରେ ଅଛି। ପ୍ରଥମେ ମୋଦି ବିହାରର ବିଜେପି କାର୍ଯ୍ୟାଳୟରେ ପ୍ରବେଶ କରିବା ବେଳେ ମଧୁବନୀ ପ୍ରିଣ୍ଟର ଏକ ହାଲୁକା ରଙ୍ଗର ଗାମୁଛା ହଲାଇଥିଲେ। ମୋଦିଙ୍କ ଏହି ଭିଜୁଆଲ ନିର୍ବାଚନ ପ୍ରଚାର ବେଳେ ଜୋରଦାର ଭାଇରାଲ ହୋଇଥିଲା। ନିର୍ବାଚନ ରଣଭୂମିକୁ ମୋଦି ବିହାର ଗାମୁଛା ସଂସ୍କୃତି ସହ ଯୋଡ଼ିବାକୁ ପ୍ରୟାସ କରିଥିଲେ। ଏହାକୁ କିଛି ଲୋକ କହିଥିଲେ ମୋଦିଙ୍କ ବିହାର ଅବତାର। ମୋଦିଙ୍କ ଏହି ଗାମୁଛା ହଲା ଭିଜୁଆଲକୁ କିଛି ଲୋକ ଜିଆ ହୋ ବିହାର କି ଲାଲା ଫିଲ୍ମ ଗୀତ ସହ ଯୋଡ଼ି ଭାଇରାଲ କରିଥିଲେ। ଆଉ ନିର୍ବାଚନ ଫଳ ପରେ ଏହାକୁ ବିଜେପି ଓ ଏନଡିଏର କର୍ମୀ ବିହାର କି ଲୋଗୋ ଗର୍ଦା ଭଡ଼ା ଦିଆ ବୋଲି କହିବା ଆରମ୍ଭ କରିଦେଲେ। ମୋଦି ଯେଉଁ ରାଜ୍ୟକୁ ନିର୍ବାଚନ ପ୍ରଚାରରେ ଯାଆନ୍ତି, ସେଠାକାର ଲୋକଙ୍କ ସହ ଯୋଡ଼ି ହେବାକୁ, ସ୍ଥାନୀୟ ସଂସ୍କୃତି ଓ ପରମ୍ପରା ସହ ନିଜକୁ ଯୋଡ଼ିବାକୁ ଚେଷ୍ଟା କରନ୍ତି। ସେଥିରୁ ବି କିଛି ନିର୍ବାଚନ ଫାଇଦା ନିଅନ୍ତି ମୋଦି। ସେପରି ଶପଥ ସମାରୋହ ମଞ୍ଚରେ ନୀତିଶ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହାତ ଯୋଡ଼ି ନମସ୍କାର କରିଥିଲେ। ଆଜିର ଏହି ଦୁଇ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଅଧିକ ଆଲୋଚନା କରିବା ପାଇଁ ସରୋଜ କୁମାର ଆଚାରୀ, ବରିଷ୍ଠ ସାମ୍ବାଦିକ, ପାଟନାରୁ ଆମ ସହିତ ଯୋଡ଼ି ହେଉଛନ୍ତି। सरोज जी, आपको न्यूज़ 7 से स्वागत है। शपथ ग्रहण उत्सव तो हम देख चुके हैं, लेकिन वहां पे प्रधानमंत्री जी जैसे गामुछा को हिलाए थे, अब सभी को धन्यवाद बोले थे, ये दृश्य को लेकर आप क्या बोलना चाहेंगे?
देखिए, प्रधानमंत्री जी जब गमछा हिलाते हैं तो वो सिर्फ गमछा ही नहीं होता है, वो बिहार के मधुबनी का बना हुआ गमछा है जो मधुबनी आर्ट को दर्शाता है।
जी।
वो बिहार को संपूर्ण करने के लिए बिहार में रोजगार की संभावना को दर्शाता है। ये बिहार को ऊंचाई देने के लिए बनाए जा रहे रोड मैप का एक इशारा है प्रधानमंत्री जी का गमछा हिलाना। जी।
और क्या मैसेज भी देना चाहते हैं? कर्मी भी बहुत उत्साहित रहे, वहां पे रुके थे, हम देख रहे थे वो विजुअल भी।
प्रधानमंत्री जब भी बिहार आते हैं, बिहार से उनका एक आत्मिक संबंध है और अभी बिहार में पूर्ण बहुमत के साथ जो सरकार बनी है, तो इससे बिहार को जो विकास की गति मिलेगी उसको लेकर के प्रधानमंत्री काफी उत्साहित है।
जी।
और भाजपा को मिले प्रचंड बहुमत से, भाजपा 89 सीट्स लेकर के सबसे बड़ी पार्टी बनी है, तो उससे मोदी जी काफी उत्साहित है। जी।
ओके, बहुत बहुत शुक्रिया सरोज जी। ସରୋଜ କୁମାର ଆଚାରୀ ରହିଥିଲେ ବରିଷ୍ଠ ସାମ୍ବାଦିକ ପାଟନାରୁ ଏବଂ ଅଧିକ ଆଲୋଚନା କରୁଥିଲେ। ମୋଦିଙ୍କର ବା ପ୍ରଧାନମନ୍ତ୍ରୀଙ୍କର ଗୋଟେ ଅଲଗା ଅନ୍ଦାଜ ହିଁ ରହିଥାଏ ଏବଂ ବିଜୟ ଯେତେବେଳେ କି ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି, ଆଉ ବିହାରରେ ଯେତେବେଳେ କି ବଡ଼ ବିଜୟ ମଧ୍ୟ ପାଇଛନ୍ତି, ନିହାତି ଭାବେ ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି କେତେ ଖୁସି ମଧ୍ୟ ଅଛନ୍ତି ପ୍ରଧାନମନ୍ତ୍ରୀ। ଚ୍ୟାଲେଞ୍ଜ ବି ରହୁଛି, କିନ୍ତୁ ସେ ସବୁ ଚ୍ୟାଲେଞ୍ଜକୁ ନିଜେ ଗ୍ରହଣ କରିବା ସହିତ ଆଗକୁ କିଭଳି ଭାବେ ବିହାରକୁ ନିଆଯିବ ଏବଂ ନୀତିଶ ମଧ୍ୟ ବେଶ ଉତ୍ସାହିତ ରହିଛନ୍ତି। ଆପଣ ଏ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଏବଂ ଇଏ ପୁରା ଚିତ୍ର ଆଜିର ରହିଥିଲା ଶପଥ ଗ୍ରହଣ ଉତ୍ସବର।